ରାୟଗଡ଼ା ସଦର ମହକୁମାରେ ଥିବା ଆରଏସଡବ୍ଲ୍ୟୁସି ହାଇସ୍କୁଲ ହଷ୍ଟେଲରେ ବ୍ୟାପକ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଉକ୍ତ ବିଦ୍ୟାଳୟ ଓ ଏହାର ହଷ୍ଟେଲ ରାୟଗଡ଼ା ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀ ଆପଲ ସ୍ୱାମୀ କାଡ୍ରାକାଙ୍କ ବାସଭବନରୁ ମାତ୍ର 50 ମିଟର ଦୂରରେ ଅବସ୍ଥିତ। ଉକ୍ତ ହଷ୍ଟେଲରେ ବହୁ ଦିନ ଧରି କରେଣ୍ଟ ନାହିଁ, ଯାହାଫଳରେ ଛାତ୍ରୀମାନେ ଅନ୍ଧାରରେ ରହିବାକୁ ବାଧ୍ୟ ହେଉଛନ୍ତି ଏବଂ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ଏହାସହ ଉକ୍ତ ହଷ୍ଟେଲରେ ପାଣିର ସଠିକ୍ ବ୍ୟବସ୍ଥା ନଥିବାରୁ ଛାତ୍ରୀମାନେ ନିକଟରେ ଥିବା ନଳକୂପରୁ ପାଣି ନେଇ ବ୍ୟବହାର କରୁଥିବା ବେଳେ କିଛି ଦୂରରେ ଥିବା ଝଞ୍ଜାବତୀ ନଦୀକୁ ଗାଧୋଇବାକୁ ଯାଉଥିବା ବିଧାୟକ ଶ୍ରୀ କାଡ୍ରାକା ଦୁଃଖର ସହ ପ୍ରକାଶ କରିଛନ୍ତି। ଯଦି ବିଧାୟକଙ୍କ ବାସଭବନ ନିକଟରେ ଏହିଭଳି ଅବ୍ୟବସ୍ଥା ଥାଏ ତ ଜିଲ୍ଲାରେ ଥିବା ହଷ୍ଟେଲମାନଙ୍କରେ କିଭଳି ପରିଚାଳନା ହେଉଥିବ, ଏଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ବିଭାଗୀୟ ଅଧିକାରୀ ଏବଂ ହଷ୍ଟେଲର ସୁପ୍ରିଟେଣ୍ଡ ଓ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କରାଯାଉଥିଲେ ମଧ୍ୟ କୌଣସି ପଦକ୍ଷେପ ନେଉନଥିବା ବିଧାୟକ ଶ୍ରୀ ଆପଲ ସ୍ୱାମୀ କାଡ୍ରାକା ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ଜିଲ୍ଲାରେ ଥିବା ହଷ୍ଟେଲମାନଙ୍କରେ ସମାନ ଅବସ୍ଥା, ଏଥିନେଇ ଆଗାମୀ ବିଧାନସଭାରେ ଏହି ଅବ୍ୟବସ୍ଥା ଉପରେ ସ୍ୱର ଉଠାଇବେ ବୋଲି ବିଧାୟକ ଶ୍ରୀ କାଡ୍ରାକା ପ୍ରକାଶ କରିଛନ୍ତି। Bureau report, TV5 Odia.
ବାହାରି ଯାଉଛି ସେଟା ତଳେ ପାଟି ଯାଇକି ବାରଣ୍ଡାରେ ତଳେ ଭାତ ବାଢ଼ିବା ଜାଗା ଆଡ଼େ ସବୁଆଡ଼େ ପୁରା ଗୁଅ ବାହାରି ଯାଉଛି, ପୁରା ଗନ୍ଧ ହେଉଛି। ଆମକୁ ଭିତରକୁ ଯିବା ପାଇଁ ବି ଖାଇବା ପାଇଁ ବି ବେଶୀ ଅସୁବିଧା ହେଉଛି। ଆଉ ତରକାରୀ ମିଶା ଏମିତି ଖାଇବା ପାଇଁ ମିଶା ଭଲ ଦେଉନାହାନ୍ତି, ଲୁଣ ସମାନ ହେଉନାହିଁ, ତରକାରୀ ସିଝୁନାହିଁ, ମାତ୍ର ସେଠି ପନିପରିବା ଟିକେ ଦେଇକି ସେଠି ପାଣି ଢାଳି ଦେଉଛନ୍ତି। ଖାଇବା ପାଇଁ ବି ଭଲ ଲାଗୁନାହିଁ। ଆଜି ଆଳୁ ବି କମ୍ ଦେଉଛନ୍ତି। ଆଜି ସକାଳଠୁ ପାଣି ମିଶା ନାହିଁ, ଅଭାବ। ଆମକୁ ପାଣି ପିଇବା ପାଇଁ ମିଶା ଅସୁବିଧା ହେଉଛି। ଆଉ ଏବେ ବୋଇଲେ କେମିତି ଆଡ଼ଜଷ୍ଟ ହେଇଗଲା। ସକାଳେ ଉଠୁ ଉଠୁ ଝାଡ଼ା ଯିବୁ, କ'ଣ କରିବୁ କି ନିତ୍ୟକର୍ମ କରିବୁ, ସେତେବେଳେ ବେଶୀ ଅସୁବିଧା ହେବୁ। ସେଟା ପାଇଁ ଆମକୁ ପାଣି ଦରକାର।
ଦେଖନ୍ତୁ, ରାୟଗଡ଼ା ଆରଏସଇଡବ୍ଲ୍ୟୁ ହାଇସ୍କୁଲର ଯେଉଁ ସମସ୍ୟା, ପିଲାମାନଙ୍କୁ ଏବେ ହଷ୍ଟେଲରେ ପାଣିର ବ୍ୟବସ୍ଥା ଠିକ୍ ଭାବରେ ନାହିଁ। ସେମାନେ ସକାଳେ ତାଙ୍କର ଇଲେକ୍ଟ୍ରିଫିକେସନଟା କ'ଣ, ଟ୍ରାନ୍ସଫର୍ମରଟା କ'ଣ ଖରାପ ହେଲା ବୋଲି କହିଲେ, କିନ୍ତୁ ଏବେ ଯାଏଁ ସେ ଆମର ସ୍କୁଲ କର୍ତ୍ତୃପକ୍ଷ ହେଉ କିମ୍ବା ହଷ୍ଟେଲ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଇନାହାନ୍ତି। କିନ୍ତୁ ପାଣି ନଥିବା ହେତୁ ପିଲାମାନେ ସବୁ ବାହାରକୁ ଯାଉଛନ୍ତି, ନଦୀକୁ ଗାଧୋଇବା ପାଇଁ ଯାଉଥିଲେ ଏବଂ ଏ ବୋରିଂରେ ଯାଇକରି ଗାଁ ଦାଣ୍ଡରେ ଯେଉଁ ବୋରୱେଲଟା ଅଛି, ସେଇଠି ତାଙ୍କର ଥାଳି ଗିନା ହାତ ଧୋଇବା ପାଇଁ ଯାଇଛନ୍ତି। ଏବଂ ଏଇଟା ହେଉଛି ବିଧାୟକଙ୍କର ନିଜ ଗାଁର ହଷ୍ଟେଲଟା। ଯଦି ଏ ହଷ୍ଟେଲରେ ଏ ପ୍ରକାର ଅବସ୍ଥା ହେଉଛି, ତାହେଲେ ରାୟଗଡ଼ା ଜିଲ୍ଲାରେ ପ୍ରତ୍ୟେକ ଗାଁମାନଙ୍କର ହଷ୍ଟେଲମାନଙ୍କର କ'ଣ ଅବସ୍ଥା ହେଉଛି? ସେଥିପାଇଁ ମୁଁ ଆର ପ୍ରତି ନିନ୍ଦା କରୁଛି ଡିଡବ୍ଲ୍ୟୁ ସାର୍ଙ୍କୁ। ଏବଂ ଏମାନେ ରାତିରେ ଜିଲ୍ଲାପାଳଙ୍କ ଅଫିସ୍ ଆଡ଼େ ମୁହାଁଇଥିଲେ, ସବୁ ପିଲା ବାହାରିଥିଲେ। ମୁଁ ଏମାନଙ୍କୁ ମୋ ଘର ପାଖରେ ସମସ୍ତଙ୍କୁ ରଖିକିରି ମୁଁ ତାଙ୍କମାନଙ୍କ ପାଇଁ ପାଣି ଟ୍ୟାଙ୍କଟାର ବ୍ୟବସ୍ଥା କରୁଛି, ଯେଉଁଟାକି PHDକୁ ମୁଁ ଏବେ ଫୋନ୍ କଲି, ତାଙ୍କମାନେ ପାଣି ଟ୍ୟାଙ୍କଟା ଦେବା ପାଇଁ ବୋଲିକିରି ଏବେ ବ୍ୟବସ୍ଥା କରାହେଇଛି। ପୁଣି ସମୟ ରାତି 9:30 ହେଲାଣି। ଏ ଛୁଆମାନେ ରାତିରେ ଯାଇକରି ଜିଲ୍ଲାପାଳଙ୍କ ଅଫିସରେ କ'ଣ କରିବେ? ସେଥିପାଇଁ ଏ ପିଲାମାନଙ୍କୁ ଆଜି ବାଧ୍ୟ କରିକି ରଖାହେଇଛି। କାଲି ସକାଳେ ଯଦି ଏ ବ୍ୟବସ୍ଥା କରାଯିବ ନାହିଁ, ତାହେଲେ ନିଶ୍ଚିତ ଭାବରେ ଦିୱାଲିର ମହା ଉତ୍ସବକୁ ମଧ୍ୟ ଏମାନଙ୍କର ଖୁସି ନ ମନେଇକରି ଏମାନେ ନିଶ୍ଚିତ ଭାବରେ ସେ ପାଣି ପାଇଁ ବୋଲିକିରି ଲଢ଼େଇ କରିବେ। ଏବଂ ଏଟାକୁ ମୁଁ ଜିଲ୍ଲା ପ୍ରଶାସନକୁ ପୁରାପୁରି ଫେଲ୍ ବୋଲିକିରି ମୁଁ ମାନୁଛି। ଏଠି ଯଦି ହଷ୍ଟେଲରେ ପାଣି ରହୁନାହିଁ, ଡିଡବ୍ଲ୍ୟୁକୁ ମଧ୍ୟ ମୁଁ ଫୋନ୍ କରିଥିଲି, ତାଙ୍କେ ମଧ୍ୟ କୌଣସି ଆନ୍ସର୍ ଦେଲେ ନାହିଁ କି କୌଣସି ପିଲାମାନଙ୍କର ବ୍ୟବସ୍ଥା କିଛି କରିନାହାନ୍ତି। ଏବଂ ହେଡ଼ମାଷ୍ଟରଙ୍କୁ ମଧ୍ୟ ଏବେ ଫୋନ୍ କରାହେଇଥିଲା, ହେଡ଼ମାଷ୍ଟର ମଧ୍ୟ କୌଣସି ତାର ପାଇଁ ବୋଲିକିରି ଆନ୍ସର୍ କିଛି ଦେଲେ ନାହିଁ। ଯେ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଯିଏ ଦେଖୁଛନ୍ତି, ସେ ମଧ୍ୟ କୌଣସି ଆନ୍ସର୍ ଦେଲେ ନାହିଁ। ଏଇଟା କେଉଁ ବ୍ୟବସ୍ଥାଟା ଚାଲୁଛି ଏଇଠି? ଆର ପ୍ରତି ନିଶ୍ଚିତ ଭାବରେ ଏଇଟା ତାର ପ୍ରତି ଆଗାମୀ ଦିନରେ ମାତ୍ର ମୁଁ ବିଧାନସଭାରେ ଏଇଟା ନିଶ୍ଚିତ ଭାବରେ ଉଠେଇବି।